ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସ୍ୱାଧୀନତା ଦିବସ 2027ରେ ଗୋଟିଏ ବହୁତ ଭଲ ଭାଷଣଟିଏ। ପିଲାମାନେ ଜାଣିଥିବ, ଆଗାମୀ ସମୟରେ ସ୍ୱାଧୀନତା ଦିବସ ଆସିବାକୁ ଯାଉଛି। ସମସ୍ତ ପିଲାମାନେ ସ୍କୁଲ ହଉ କିମ୍ବା ଅନ୍ୟ ଅନୁଷ୍ଠାନମାନଙ୍କରେ ସବୁ ଭାଷଣ କହିବେ। ସେଥିପାଇଁ ମୁଁ ନେଇ ଆସିଛି ଗୋଟିଏ ବହୁତ ଭଲ ଭାଷଣ, 2027 ଭାଷଣ ତୁମେମାନେ କହିପାରିବ। ତୁମେ ଯାହା ପ୍ରଥମ ଶ୍ରେଣୀରେ ପଢ଼ କିମ୍ବା ଦଶମ ଶ୍ରେଣୀରେ ପଢ଼, ପ୍ରଥମ ଶ୍ରେଣୀରୁ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ଉଦ୍ଦିଷ୍ଟ ହେଉଥିବା ଭାଷଣଟି ମୁଁ ନେଇ ଆସିଛି। ଚାଲନ୍ତୁ, ଏଇ ଶାନଦାର ଭାଷଣଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ସ୍ୱାଧୀନତା ଦିବସ 2027ର ଭାଷଣ। ପ୍ରଥମେ କ'ଣ କହିବ? ପ୍ରଥମେ କହିବ, ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ ମହୋଦୟା, ଆଦରଣୀୟ ପ୍ରଧାନ ଶିକ୍ଷକ ମହୋଦୟ ମହୋଦୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସହପାଠୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ପ୍ରଣାମ। ଆଜି ଆମେ ଅତ୍ୟନ୍ତ ଗର୍ବ ଓ ଆନନ୍ଦର ସହିତ ଆମର ପ୍ରିୟ ଦେଶ ଭାରତର 80ତମ ସ୍ୱାଧୀନତା ଦିବସଟିକୁ ପାଳନ କରୁଛୁ। ଏହି ପବିତ୍ର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। 15 ଅଗଷ୍ଟ 1947, ଏହି ତାରିଖ କେବଳ ଗୋଟିଏ ଦିନ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କ ସ୍ୱାଭିମାନ, ଆତ୍ମସମ୍ମାନ ଓ ସ୍ୱାଧୀନତାର ପ୍ରତୀକ। ପ୍ରାୟ 200 ବର୍ଷର ବ୍ରିଟିଶ ଶାସନ ପରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଲକ୍ଷ ଲକ୍ଷ ଦେଶଭକ୍ତ ନିଜର ସୁଖ, ପରିବାର, ଏପରିକି ନିଜ ଜୀବନକୁ ମାତୃଭୂମି ପାଇଁ କ'ଣ ଉତ୍ସର୍ଗ କରିଥିଲେ। ମହାତ୍ମା ଗାନ୍ଧୀ ଅହିଂସା ଓ ସତ୍ୟର ପଥରେ ଦେଶକୁ ଏକତ୍ର କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି କହି ଯୁବପିଢ଼ିଙ୍କ ମନରେ ଦେଶପ୍ରେମର ଜଳୁଆ ଭରି ଦେଇଥିଲେ। ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ ଏବଂ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଯୋଗୁଁ ଆଜି ଆମେ ଏହି ସ୍ୱାଧୀନ ଭାରତର ଗୋଟିଏ ନାଗରିକ ଭାବରେ ଆମେ ରହିଅଛୁ। ଆମ ଓଡ଼ିଶା ମଧ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଗୌରବମୟ ଅବଦାନ ରଖିଛି। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଅନେକ ମହାନ ବ୍ୟକ୍ତିତ୍ୱ ଓଡ଼ିଶାର ମାଟିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କର ଜୀବନ ଆମକୁ ସାହସ, ତ୍ୟାଗ ଓ ଦେଶପ୍ରେମ ପାଇଁ ଶିକ୍ଷା ଦେଇଥାଏ। ପ୍ରିୟ ବନ୍ଧୁମାନେ, ସ୍ୱାଧୀନତା କେବଳ ଜାତୀୟ ପତାକା ଉତ୍ତୋଳନ କରିବା କିମ୍ବା ଜାତୀୟ ସଙ୍ଗୀତକୁ ଗାଇବାରେ ସୀମିତ ରହିନାହିଁ। ପ୍ରକୃତ ସ୍ୱାଧୀନତା ସେତେବେଳେ ସାର୍ଥକ ହେବ, ଯେତେବେଳେ ଦେଶର ପ୍ରତ୍ୟେକ ନାଗରିକ ଶିକ୍ଷିତ, ସଚେତନ, ସଚ୍ଚୋଟ ଏବଂ ଦାୟିତ୍ୱବାନ ହେବେ। ଦୁର୍ନୀତି, ହିଂସା, ଅନ୍ଧବିଶ୍ୱାସ, ପ୍ରଦୂଷଣ, ସାମାଜିକ କୁପ୍ରଥାକୁ ଦେଶରୁ ମୁକ୍ତ କରିବା ମଧ୍ୟ ଆମର କର୍ତ୍ତବ୍ୟ। ଜଣେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭାବରେ କିମ୍ବା ଏଇଟା ଯେଉଁ କହିବ ପିଲାମାନେ, ଯିଏ ଯେଉଁ ଶ୍ରେଣୀରେ ପଢ଼ୁଛ ସେଇଟା କହିବ। ଦେଖ, ଯେପରି ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ତାହେଲେ କହିବ, ଜଣେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭାବରେ ଆମ ଉପରେ ଅନେକ ଦାୟିତ୍ୱ ରହିଛି। ଆମେ ମନ ଦେଇ ପାଠ ପଢ଼ିବା, ସମୟର ମୂଲ୍ୟ ବୁଝିବା, ବଡ଼ମାନଙ୍କୁ ସମ୍ମାନ କରିବା, ଛୋଟମାନଙ୍କୁ ସ୍ନେହ କରିବା, ଗଛ ଲଗାଇବା, ପରିବେଶକୁ ସ୍ୱଚ୍ଛ ରଖିବା, ଡିଜିଟାଲ ଯୁଗର ଭଲ ନାଗରିକ ହେବା ଏବଂ ସବୁବେଳେ ସତ୍ୟ ଓ ନ୍ୟାୟର ପଥରେ ଚାଲିବା ଆବଶ୍ୟକ ରହିଛି। ଆଜିର ଛାତ୍ର ହିଁ ଆସନ୍ତାକାଲିର ବୈଜ୍ଞାନିକ, ଡାକ୍ତର, ଶିକ୍ଷକ, ସୈନିକ, ପ୍ରଶାସକ ଓ ଦେଶର ନେତୃତ୍ୱ ନେବାର ଯାଉଥିବା ନାଗରିକ। ଆଜି ଭାରତ ବିଜ୍ଞାନ, ମହାକାଶ, କ୍ରୀଡ଼ା, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଓ ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଆମ ଦେଶ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ହେଉଛି। ଏହି ଉନ୍ନତିକୁ ଆହୁରି ଆଗକୁ ନେବା କାହାର ଦାୟିତ୍ୱ? ଆମମାନଙ୍କର ହିଁ ଦାୟିତ୍ୱ। ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ଗୋଟିଏ ଶପଥ ନେବା। ଆମେ ସବୁବେଳେ ନିଜ ଦେଶକୁ ଭଲ ପାଇବା, ଜାତୀୟ ପତାକା ଓ ସମ୍ବିଧାନକୁ ସମ୍ମାନ କରିବା, ସତ୍ୟ ଓ ସଚ୍ଚୋଟତା ଓ ପରିଶ୍ରମର ପଥରେ ଚାଲିବା ଏବଂ ଏକ ସୁନ୍ଦର, ସମୃଦ୍ଧ, ସ୍ୱଚ୍ଛ, ବିକଶିତ ଭାବରେ ଭାରତକୁ ଆମେ ଗଢ଼ିବାରେ ଅବଦାନ ରଖିବା। ଶେଷରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ମୋର ଭାଷଣଟିକୁ ଶେଷ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ। ପିଲାମାନେ, ଏହା ଥିଲା ସ୍ୱାଧୀନତା ଦିବସ ଅବସରରେ କହିବାକୁ ଥିବା ଗୋଟିଏ ଭାଷଣ। ଚେଷ୍ଟା କରିଛି ଭଲଠୁ ଭଲ ଭାଷଣ ନେବା ପାଇଁ ଏବଂ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବା ପାଇଁ। ପ୍ରଥମ ଶ୍ରେଣୀରୁ ନେଇକରି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବା ଭାଷଣଟି ମୁଁ ବନେଇଛି। କିପରି ଲାଗିଲା, ସେଇଟା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଭାଷଣଟି କହିବା ସମୟରେ ସବୁବେଳେ ତୁମର ଶୈଳୀଟି ଉପରେ ନିର୍ଭର କରିଥାଏ, ବୁଝିଲ ନା? ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।